ମାଳମାଳ ଯୋଜନା କରିଛନ୍ତି, କିନ୍ତୁ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁନାହିଁ। ସାଧାରଣତଃ ଭାବରେ ଆପଣ ଦେଖିବେ କନ୍ଧମାଳ, ଏଇଠି ଗୋଟେ ହେଉଛି ସୁକିନ୍ଦା, ଗୋଟେ ମାଇନିଂ ଏରିଆ, ସେଠି ନଗଡ଼ାରେ ଲୋକମାନେ ଖାଇବାକୁ ପାଉନାହାନ୍ତି। ଯେଉଁଠିକି ପ୍ରଫୁଲ୍ଲ ଘଡ଼େଇ ହଜାର ହଜାର କୋଟି ଟଙ୍କାର ମାଲିକ, ସେଇଠି ଲୋକ ଖାଇବାକୁ ପାଉନାହାନ୍ତି। ଯେଉଁଠିକି ଟାଟା, କଳିଙ୍ଗନଗର ଟାଟା ଷ୍ଟିଲ୍ ଅଛି, ମୁଁ ସେଠି ଯାଇଛି, ମୋର ବୋହୂ ଘର ସେଠି, କିନ୍ତୁ ମୁଁ ଯାଇଛି, ଲୋକମାନେ କି ଅବସ୍ଥାରେ ଅଛନ୍ତି ମୁଁ ନିଜେ ଦେଖିଛି। ପାଣି ନାହିଁ। ଆପଣ ଯଦି ଖଣ୍ଡପଡ଼ା ଦେଖିବେ, ନୟାଗଡ଼ରେ ଯଦି ପାଣି ପାଇବାକୁ ପାଉନାହାନ୍ତି, ତାହେଲେ କ'ଣ ଭୁବନେଶ୍ୱର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲେ ହେବ? ଲୋକ ପାଣି ପାଉନାହାନ୍ତି। ଆପଣ ଦେଖିବେ, ଆପଣ ୟଙ୍ଗ ଲୋକ, ସାମ୍ବାଦିକ, ଆପଣ ଦେଖିବେ ଆଉ 10 ବର୍ଷ ପରେ ଆମେ ପାଣି ପାଇବାନି। ଗୋଟେ ଆଡ଼ିବନ୍ଧ ହେଇପାରିଲା 25 ବର୍ଷ ଭିତରେ? ଗୋଟେ ଆଡ଼ିବନ୍ଧ ମହାନଦୀରେ ହେଉ, କାଠଯୋଡ଼ି ଗୋଟେ ଆଡ଼ିବନ୍ଧ ହେଲେ ଭୁବନେଶ୍ୱର ପାଣି ପାଇଁ ହାହାକାର ହେଇଯିବ ଆଉ 5 ବର୍ଷ ପରେ, ଜଳସ୍ତର ନାହିଁ। ତେଣୁ ଯେଉଁଟା ଡେଭଲପମେଣ୍ଟ ହେବା କଥା ସାମୂହିକ ଭାବରେ, ମୁଁ କହୁନି ମୋର ବ୍ୟକ୍ତିଗତ ଭାବରେ କ'ଣ ଡେଭଲପମେଣ୍ଟ ହେଉ କି କେଉଁ ପରିବାରର ଡେଭଲପମେଣ୍ଟ ହେଉ, ସେଇ ଯେଉଁ ଖାଲି ଶୁଣନ୍ତୁ, ମାଗଣା ଦେଲେ କୋଡ଼ିଆ ହେଇଯାଆନ୍ତି।